ସମୟରେ ନୂଆ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଦାୟିତ୍ୱ ନେଇ ସାରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ରାଜ୍ୟ ରାଜନୀତିରେ ଯୋଉ ହଇଚଇ ସୃଷ୍ଟି ହୋଇଛି, ବିଜେଡି କଳି ପଦାରେ ପଡ଼ିଛି। ଲଗାତାର ଭାବେ କିଛି ଦିନ ଏବେ ଆମେ ଦେଖୁଛେ ଭୁବନେଶ୍ୱରରେ ବିଜେଡି କଳି ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଦୁଇ ଭାଗ ହୋଇଯାଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ କହିପାରିବା, ଭୁବନେଶ୍ୱରରେ ଯେତେବେଳେ କିଛି ଦିନ ଲଗାତାର ଭାବେ ଖବରକୁ ନେଇ ଚର୍ଚ୍ଚାରେ ରହିଛନ୍ତି ବିଜେଡିର ଯୋଉ କର୍ପୋରେଟର ମାନେ, ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ଅପଡେଟ୍ ଯଦି କହିବା, 30 ଜଣ କର୍ପୋରେଟର ପୁରୀ ଯାଇଛନ୍ତି। ମଧ୍ୟ ଏକାମ୍ରରୁ 30 ଜଣ କର୍ପୋରେଟର ପୁରୀ ଯାଇଛନ୍ତି ବିଜେଡିକୁ ସଂଗଠିତ କରିବା ପାଇଁ। ବାବା ଲୋକନାଥଙ୍କର ସେମାନେ ଦର୍ଶନ କରିବେ, ତା ସହିତ ଲୋକନାଥଙ୍କ ପାଖରେ କହିପାରିବା ଗୋଟେ ପ୍ରକାର ବୈଠକ ବସିବ, ଯୋଉଠିକି କିଭଳି ସମସ୍ତଙ୍କ ଭିତରେ ସମନ୍ୱୟ ରହିବ, କିଭଳି ସବୁ କର୍ପୋରେଟର ଏକାଠି କାମ କରିବେ, ଦଳ ପାଇଁ ବିଶେଷ କରି ସେମାନେ ଯେମିତି ଏକାଠି ଭାବେ ରହିବେ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସେଥିପାଇଁ 30 ଜଣ କର୍ପୋରେଟର ଯାଇଛନ୍ତି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ଯାଇଛନ୍ତି, ସେଠାରେ ବୈଠକ ମଧ୍ୟ ହେବ। ଯେଉଁ କର୍ପୋରେଟର ମାନେ ଯାଇଛନ୍ତି ସେମାନଙ୍କ ଭିତରେ ସମସ୍ତେ ଅଶୋକ ପଣ୍ଡା ଏବଂ ଅନନ୍ତଙ୍କର ସମର୍ଥକ ଅଛନ୍ତି ଏବଂ ସେମାନଙ୍କ ସହିତ ଅନ୍ୟପଟେ ଯଦି ଦେଖିବା ଯୋଉ କଳି କଥା ଆମେ କହୁଛେ ବିଜେଡିର, କାରଣ ବିରଞ୍ଚି ମହାସୁପକାର ଏବଂ ଅମରେଶ ଜେନା ଏଇ ଯୋଉ କର୍ପୋରେଟର ମାନଙ୍କ ସହିତ ଯାଇନାହାନ୍ତି, କାରଣ ଲଗାତାର ଭାବେ ଯୋଉ ଦୁଇ ଭାଗ ହେଇଯାଇଥିବା କୁହାଯାଉଛି କର୍ପୋରେଟର ମାନେ, କାରଣ ଏଇ ନିକଟରେ ଯୋଉ ବୈଠକ ବସିଥିଲା, ନିକଟରେ ମଧ୍ୟ ଆମେ ଦେଖିଛେ ଅଧା କର୍ପୋରେଟର ବୈଠକକୁ ଆସିଥିଲେ, 27 ଜଣ କର୍ପୋରେଟର ବୈଠକରୁ ବାଦ ପଡ଼ିଥିଲେ, ସେମାନେ ଅଲଗା ବୈଠକ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପୁରୀ ଯାଇଛନ୍ତି 30 କର୍ପୋରେଟର, ଯେଉଁମାନେ ଅଶୋକ ପଣ୍ଡା ଏବଂ ଅନନ୍ତଙ୍କର ସମର୍ଥକ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେତେବେଳେ ଆମେ କର୍ପୋରେଟର ମାନଙ୍କ ଭିତରେ ସମନ୍ୱୟ କଥା କହୁଛେ, କିଛି ନା କିଛି ଘଟଣା ଏମିତି ଘଟୁଛି ଯାହା ପଦାରେ ପକଉଛି କି ଦୁଇ ଭାଗ ହେଇଯାଇଛନ୍ତି କର୍ପୋରେଟର ମାନେ, ଏବଂ ବର୍ତ୍ତମାନ ସମୟରେ ବି ମଧ୍ୟ ସେଇ ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱର ବିଜେଡିରେ ବର୍ତ୍ତମାନ ଦେଖିବେ ଏକ ପ୍ରକାର ଗୋଟେ କନ୍ଦଳ ମଧ୍ୟ ଦେଖିବାକୁ ମିଳିଛି ଓ ଦୁଇ ଗୋଷ୍ଠୀ ମଧ୍ୟ ସାମ୍ନାସାମ୍ନି ହେଉଛନ୍ତି। ଗୋଟେ ହଉଛନ୍ତି ଦେଖିବେ ଲିଟୁ ମହାସୁପକାର, ବିରଞ୍ଚି ମହାସୁପକାର କର୍ପୋରେଟର, ଅମରେଶ ଜେନା ମଧ୍ୟ କର୍ପୋରେଟର, ଏବଂ ଦେଖିବେ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। ଏଇ ତାଙ୍କ ସମର୍ଥନରେ ଥିବା କର୍ପୋରେଟର କିନ୍ତୁ ଅମରେଶ ଜେନା ଏବଂ ଲିଟୁ ବିରଞ୍ଚି ମହାସୁପକାରଙ୍କ ସମର୍ଥନରେ ଥିବା କିଛି କର୍ପୋରେଟର ମଧ୍ୟରେ ଦେଖିବେ ତାର ଗୋଟେ ବିବାଦ ମଧ୍ୟ ଲାଗି ରହିଛି। ଅନେକ ସମୟରେ ଦୁଇ ଗୋଷ୍ଠୀ ମଧ୍ୟ ମେଳି ମଧ୍ୟ କରୁଥିବା ମଧ୍ୟ ନଜିର ରହିଛି। ଆଜି ମଧ୍ୟ ଦେଖିବେ କିଛି କର୍ପୋରେଟର ମଧ୍ୟ ପୁରୀ ଯାଇଛନ୍ତି ଏକାଠି ହୋଇ, ଯାହା କୁହାଯାଉଛି ଏମାନେ ସମସ୍ତେ ବିରୋଧୀ ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କର ସମସ୍ତେ ମଧ୍ୟ ତାଙ୍କୁ ଅପୋଜ ମଧ୍ୟ କରୁଛନ୍ତି। ଏବଂ ଦେଖିବେ ଆଜି ଏଇ ଘଟଣା ଅତ୍ୟନ୍ତ ଦେଖିବେ ଗୋଟେ ବଡ ରୂପ ନେଉଛି, ଅର୍ଥାତ୍ ବିଜୁ ଜନତା ଦଳ ସଭାପତି ଦେଖିବେ 4 ଜଣଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ମାଗିଛନ୍ତି ଏବଂ ଦେଖିବେ 15 ଦିନ ଭିତରେ ସେ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରିଛନ୍ତି। ଅର୍ଥାତ୍ ପାର୍ଟିରେ ବିଶୃଙ୍ଖଳା ପାଇଁ ଏ 4 ଜଣଙ୍କୁ ମଧ୍ୟ 15 ଦିନ ଭିତରେ କ୍ଲାରିଫିକେସନ ମଧ୍ୟ ମଗାଯାଇଛି। ବିରଞ୍ଚି ମହାସୁପକାର, ଏପଟେ ଦେଖିବେ ଯିଏ ରହିଛନ୍ତି ରାଜେଶ ପାତ୍ର, ଅମରେଶ ଜେନା ଏବଂ ଦେଖିବେ ବିବେକ ସ୍ୱାଇଁ, ଏ 4 ଜଣଙ୍କୁ ଦେଖିବେ 15 ଦିନ ମଧ୍ୟରେ କ୍ଲାରିଫିକେସନ ମଗାଯାଇଛି। ଆଉ ଏ ଘଟଣା କେଉଁଠୁ ଘଟିଥିଲା ଦେଖିବେ, ଯେତେବେଳେ କି ପାର୍ଟି ବିଜେଡିର ସାଂଗଠନିକ ବୈଠକ ମଧ୍ୟ ବସିଥିଲା, ଯେତେବେଳେ ହରତାଳ ଡାକରା ଦେଇଥିଲା ବିଜୁ ଜନତା ଦଳ ଭୁବନେଶ୍ୱର ଭରତପୁର ଘଟଣାରେ, ସେତେବେଳେ ଯେତେବେଳେ ପାର୍ଟିର ସାଂଗଠନିକ ବୈଠକ ବସିଥିଲା ସେଥିରେ ଅମରେଶ ଜେନା ଏବଂ ଲିଟୁ ମହାସୁପକାରଙ୍କୁ ମଧ୍ୟ କିଛି କର୍ପୋରେଟର ମଧ୍ୟ ବିରୋଧ କରିଥିଲେ। ଆଉ ତାଙ୍କର ଅଭିଯୋଗ ଥିଲା କି ଏମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରୁଛନ୍ତି ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର, ତେଣୁ ତାଙ୍କର ଉପସ୍ଥିତିକୁ ମଧ୍ୟ ବିରୋଧ କରିଥିଲେ ଅନ୍ୟ କିଛି କର୍ପୋରେଟର। ଏବଂ ଏହା ପରେ ପରେ ଦେଖିବେ ଅମରେଶ ଜେନା ମଧ୍ୟ ପାଲଟା କିଛି ଅଭିଯୋଗ ଆଣିଥିଲେ ରାଜେଶ ପାତ୍ରଙ୍କ ନାଁରେ, ଯିଏକି ଏକାମ୍ରର ଯୁବ ସଭାପତି ଅଛନ୍ତି, ତାଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ ଆଣିଥିଲେ କି ଯେ ସିଏ ବିଜେପି ପାଇଁ ମଧ୍ୟ କାମ କରୁଛନ୍ତି, ଏଭଳି କିଛି କାଗଜ ମଧ୍ୟ ଦେଖାଇଥିଲେ। ତେଣୁ ଏହାକୁ ନେଇ ଦେଖିବେ ଗୋଟେ ପ୍ରକାର ବାଦ ବିବାଦ ତେଜିଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି କର୍ପୋରେଟର ମାନଙ୍କ ଭିତରେ।
କିନ୍ତୁ ବଡ଼ କଥା ହେଲା ଅଜେଶ, ଯେତେବେଳେ ଆମେ କହୁଛେ ସରକାର ପରିବର୍ତ୍ତନ ହେଇସାରିଛି, ବିଜେଡି ସରକାର 24 ବର୍ଷର ଶାସନକୁ ବର୍ତ୍ତମାନ କ୍ଷମତାରୁ ହରି ସାରିଛନ୍ତି, ବର୍ତ୍ତମାନ ବିଜେପି ସରକାର, ଏବଂ ତା ଭିତରେ ଦଳ ଅଲରେଡି ଗୋଟେ ପ୍ରକାର ଚାପରେ ରହିଛି, ଅବା କହିପାରିବା ଦଳ ଭିତରେ ଗୋଟେ ପ୍ରକାର କନ୍ଦଳ ପୂର୍ବରୁ ଥିଲା ବୋଲି ଜଣାପଡ଼ିଥିଲା, ଯେତେବେଳେ ନିର୍ବାଚନ ପୂର୍ବରୁ ବି ଏମାନେ ଅଲଗା ଅଲଗା ହେଇଥିଲେ। ଆଉ ବର୍ତ୍ତମାନ ସମୟରେ କର୍ପୋରେଟର ମାନଙ୍କ ଭିତରେ ଯୋଉ ବିବାଦ ବା କହିପାରିବା ଯୋଉ ଦୁଇ ଭାଗ ହେଇଯାଇଥିବା କଥା ଚର୍ଚ୍ଚା ହେଉଛି ବା ସାମ୍ନାକୁ ଆସୁଛି, ତାହା ହୁଏତ ଆହୁରି ଗୋଟେ ଦଳକୁ ବ୍ୟାକଫୁଟକୁ ନେଇଯାଉଛି। ବିଜେଡିର ଯୋଉ ମୁଖିଆ ରହିଛନ୍ତି ବା ସୁପ୍ରିମୋ ରହିଛନ୍ତି, ତାଙ୍କ ଉପରେ ଗୋଟେ ବର୍ତ୍ତମାନ ବଡ଼ ଦାୟିତ୍ୱ କିଭଳି ସମସ୍ତଙ୍କୁ ଏକାଠି କରିବା।
ନିଶ୍ଚିତ ଭାବେ ଇଏ ବିବାଦ ବହୁ ପୂର୍ବରୁ, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଦେଖିବେ ବିରଞ୍ଚି ଅମରେଶ ଜେନା ମଧ୍ୟ ଏକାଠି ହୋଇଥିଲେ, ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଅନନ୍ତ ଜେନା ଏବଂ ଅଶୋକ ପଣ୍ଡାଙ୍କୁ ମଧ୍ୟ ସେମାନେ ବିରୋଧ କରି ସେମାନେ ମଧ୍ୟ ତାଙ୍କର ଦେଖିବେ ଟିକେଟ ପାଇଁ ଲବି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ନିର୍ବାଚନ ପରେ ସାଂଗଠନିକ ବୈଠକରେ ବିବାଦ ଯେତେବେଳେ ଏକ ପ୍ରକାର ଗୋଟେ ଭୁବନେଶ୍ୱର ବିଜେଡିରେ ବିବାଦ ଯେତେବେଳେ ତେଜିଛି, ତେଣୁ ଗୋଟେ କୁହାଯାଉଛି ଆକ୍ସନ ମୋଡକୁ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କ୍ଲାରିଫିକେସନ ମଧ୍ୟ ମାଗିଛନ୍ତି।
ଆଗକୁ କଣ ପାଇଁ ଏଭଳି ଆକ୍ଟିଭିଟିଜ ସେମାନେ ଲିପ୍ତ ରହୁଛନ୍ତି, କଣ ପାଇଁ ଡିସିପ୍ଲିନ ପାର୍ଟିରେ ଭାଙ୍ଗୁଛନ୍ତି, ତେଣୁ କ୍ଲାରିଫିକେସନ ମଗାଯାଇଛି 15 ଦିନ ଭିତରେ କ୍ଲାରିଫିକେସନ ଦେବାକୁ। ହୁଏତ କୁହାଯାଉଛି ଏଟା ଆକ୍ସନ ପୂର୍ବରୁ ହୁଏତ ଯଦି ସେଭଳି କିଛି ଜଣାପଡେ ହୁଏତ ପରବର୍ତ୍ତୀ ଆକ୍ସନ ମଧ୍ୟ ହୋଇପାରେ। ତେଣୁ ପାର୍ଟିରେ ଶୃଙ୍ଖଳିତ ରଖିବା ପାଇଁ, ପାର୍ଟିକୁ ସମସ୍ତ ନେତାଙ୍କୁ ଶୃଙ୍ଖଳିତ ଭାବେ ରଖିବା ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ ହୁଏତ କୁହାଯାଉଛି ଏକ ପଦକ୍ଷେପ ବୋଲି ମଧ୍ୟ ବିଜେଡି ସୁପ୍ରିମୋଙ୍କର। କାରଣ ଯେତେବେଳେ କି ବିଭିନ୍ନ ନେତାମାନେ ବାହାରେ ମଧ୍ୟ ବୟାନ ରଖୁଛନ୍ତି, ଗଣମାଧ୍ୟମରେ ସାମ୍ନାକୁ ଆସି କହୁଛନ୍ତି, ବୈଠକରେ ମଧ୍ୟ ଦେଖିବେ ଝଗଡ଼ା ମଧ୍ୟ ଲାଗୁଛନ୍ତି। ଏଭଳି ସ୍ଥିତିରେ ପାର୍ଟି ସୁପ୍ରିମୋ ଏଭଳି କିଛି ଡିସିସନ ନେଇଥିବା କୁହାଯାଉଛି ଯେ କି ପାର୍ଟିକୁ ଏକାଠି ରଖିବା ପାଇଁ। ହୁଏତ ଏକ୍ସପ୍ଲାନେସନ ଏଇ ଚାରି ଜଣଙ୍କୁ ମଗାଯାଇଛି ଯେ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସ ମଗାଯାଇଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ।
ଅଜେଶ, ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବେ ଖବର ଚର୍ଚ୍ଚାରେ ଥିଲା, ଯେତେବେଳେ ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ରହିଲା ଦଳରେ, ଯେ ତାଙ୍କର ଗୁରୁତ୍ୱ।